Hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତମମାନଙ୍କର ଯେଉଁ ଆସନ୍ତାକାଲି 26/2/2024ରେ ତମମାନଙ୍କର କ'ଣ ଅଛି ନା ଗଣିତ ପରୀକ୍ଷା ଅଛି, ଯେଉଁଟାକି ମ୍ୟାଥମେଟିକ୍ସ। ଓକେ, ସେଇ ମ୍ୟାଥମେଟିକ୍ସରେ ତମମାନଙ୍କ ଅବଜେକ୍ଟିଭରେ କେମିତି 50ରୁ 50 ଆଣିପାରିବ, ସେ ବିଷୟରେ ଆମେ ପୁରା ଫୁଲ୍ ଆଲୋଚନା କରିବା। ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯାଇ ବୁଝିପାରିବେ ଯେ କ'ଣ ସେଇ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କୋଶ୍ଚିନ୍ ଯାହା ରହିଛି ବା MCQ ଗୁଡ଼ାକ ରହିଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତମମାନଙ୍କର 100% କ'ଣ ନା ପରୀକ୍ଷାରେ ଆସିବ। ଓକେ, ଯଦି ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଭାବେ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେହି ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ଏବଂ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଓକେ, ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, କାରଣ ଆମର ଏଇ ଚ୍ୟାନେଲ୍ ତରଫରେ ତୁମମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ା ଭିଡ଼ିଓ ସେଣ୍ଡ ହେଉଛି ଏବଂ ତାର ଯେଉଁ ତୁମମାନଙ୍କର କ'ଣ ଅବଜେକ୍ଟିଭ ମଧ୍ୟ ସେଣ୍ଡ ହେଉଛି କିମ୍ବା ନ୍ୟୁ ଅପଡ଼େଟ୍ ଯାହା ବି କିଛି ଆସେ ଟେନ୍ଥର, ସବୁ କ'ଣ ନା ଅପଲୋଡ଼ ହେଉଛି। ଯେଉଁମାନେ ଦେଖିବାକୁ ଚାହୁଁଛ ସବଜେକ୍ଟିଭ କୋଶ୍ଚିନ୍ 100% କ'ଣ, ମୁଁ ଅଲରେଡ଼ି ତୁମମାନଙ୍କର ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନାହ, ଭିଡ଼ିଓକୁ ଯାଇକରି ଦେଖିନିଅ। ଠିକ୍ ଅଛି, ଆମ ଚ୍ୟାନେଲ୍ ତରଫରେ ସବୁ ପ୍ରକାର ସବଜେକ୍ଟିଭ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ଅବଜେକ୍ଟିଭରେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପୁରା ଆଭେଲେବୁଲ୍ ଅଛି। ଓକେ, ତ ଯେଉଁଟାକି ଭାଇରାଲ କୋଶ୍ଚିନ୍ ଏଗୁଡ଼ାକ। ଓକେ, ନା କ'ଣ ଦେଖୁଛ ନା ତମମାନଙ୍କର ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି କ୍ଲାସ୍ ଟେନ୍ଥର ଗଣିତ ପରୀକ୍ଷାର। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ସେ ଯେଉଁ MCQ ଗୁଡ଼ାକ କ'ଣ ରହିଛି। ତ ପିଲାମାନେ ଦେଖ, ତମମାନଙ୍କର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକ ଅଛି, ଯେଉଁଟାକି ତମମାନଙ୍କର ଲାଷ୍ଟ ଚାପ୍ଟର ମାନେ 7 ଚାପ୍ଟର ନମ୍ବର ବୀଜଗଣିତର କ'ଣ ନା ସଡ଼କ ସୁରକ୍ଷା ଓ ଜୀବନ ରକ୍ଷା। ତ ସଡ଼କ ସୁରକ୍ଷା ଓ ଜୀବନ ରକ୍ଷାର ତ ସବଜେକ୍ଟିଭ କିଛି ବି ଆସିବ ନାହିଁ। ଓକେ, ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକ ଆସିବ, ସେଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତମମାନଙ୍କର ଆଠଟା କୋଶ୍ଚିନ୍ ଅଛି, 1, 2, 3, 4, 5, 6, 7, ସରି, ସାତଟା କୋଶ୍ଚିନ୍ ଅଛି କିମ୍ବା 8, 10ଟା କୋଶ୍ଚିନ୍ ଅଛି। ତାର ଯେଉଁ ବହିରେ ଦେଖିବ, ତମମାନଙ୍କର କେତେଟା କୋଶ୍ଚିନ୍ ନା 10ଟା କୋଶ୍ଚିନ୍ ଅଛି। ତ ସେଇ ଯେଉଁ 10ଟା କୋଶ୍ଚିନ୍ ମଧ୍ୟରୁ 10ଟି ଯାକରୁ ମାନେ ତମମାନଙ୍କର 5 ମାର୍କ ଆସିବ କନଫର୍ମ। 10ଟା କୋଶ୍ଚିନ୍ ତମମାନଙ୍କର 5 ମାର୍କ, ଯେଉଁଟାକି MCQ ଆସିବ ବା ତମମାନଙ୍କର ଯେଉଁ ଅବଜେକ୍ଟିଭ କହୁଛ, ସେ ଅବଜେକ୍ଟିଭରେ ତମମାନଙ୍କର ଆସିବ। ଯଦି 5ରୁ 5 ଏଇ କେବଳ ଏତିକି 10ଟା କୋଶ୍ଚିନ୍ ପଢ଼ିକି ଯଦି ତମମାନେ କ'ଣ ନା 5ରୁ 5 ଆଣିବାକୁ ଚାହୁଁଛ, ତାହେଲେ ଭିଡ଼ିଓକୁ ଦେଖିନିଅ ବା ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକର ଅଛି ତମମାନଙ୍କର ବହିରେ ସଡ଼କ ସୁରକ୍ଷାର, ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ପ୍ରିପାରେସନ୍ କରିନିଅ। ବିନା ହେଲମେଟରେ ଗାଡ଼ି ଚଳାଇଲେ ଜୋରିମାନା ରାଶି କେତେ ଟଙ୍କା? ଦେଖ ପିଲାମାନେ, ଏଇଠି ତମମାନଙ୍କର କୋଶ୍ଚିନ୍ ଆନ୍ସର୍ ଆସିଛି ନା ବିନା ହେଲମେଟରେ ଯଦି ଗାଡ଼ି ଚଳାଉଛ, ତମମାନଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଓକେ, ନେକ୍ସଟ, ସିଟ୍ ବେଲ୍ଟ ନ ବାନ୍ଧିଲେ ଜୋରିମାନା ରାଶି କେତେ ଟଙ୍କା? ନା ଦେଖ, ତଳେ ଆଗେ ମୁଁ ତମମାନଙ୍କର ଆନ୍ସର୍ ନେଇଯାଇଛି। ନା ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କା ମଧ୍ୟ ଫାଇନ୍। ସିଟ୍ ବେଲ୍ଟ ମାନଙ୍କ ପାଇଁ ମଧ୍ୟ କେତେ ଫାଇନ୍ ନା 1000 ଟଙ୍କା। ଓକେ, ସିଗ୍ନାଲ ନ ମାନେ ଜୋରିମାନା କେତେ? ନା ସିଗ୍ନାଲ ନ ମାନେ ଜୋରିମାନା ହେଉଛି ତମମାନଙ୍କର 5000 ଟଙ୍କା। ଏବଂ ବିନା ଲାଇସେନ୍ସ ଯଦି ଗାଡ଼ି ଚଳାଇଲେ ଜୋରିମାନା ରାଶି ଡେସ୍ ଟଙ୍କା। ବିନା ଲାଇସେନ୍ସ ଯଦି ତମମାନେ କ'ଣ ନା ଗାଡ଼ି ଚଳାଇବ। ଓକେ, ଦେଖ ପିଲାମାନେ, ସିଗ୍ନାଲ ନ ମାନେ 5000 ଟଙ୍କା, ବିନା ଲାଇସେନ୍ସ ଯଦି ଗାଡ଼ି ଚଳାଇବ ତା ପାଇଁ ମଧ୍ୟ କେତେ ଟଙ୍କା ନା 5000 ଟଙ୍କା ବୋଲି କହୁଛି। ଓକେ, ଲେଖା ହେଇଛି ତମମାନଙ୍କର ବହିରେ ଯେଉଁଟା, ବିନା ଲାଇସେନ୍ସ କେତେ ଟଙ୍କା ନା 5000 ଟଙ୍କା। ଏବଂ ତାପରେ ଯେଉଁ ଅଛି, ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ ଜୋରିମାନା ରାଶି କେତେ ଟଙ୍କା? ନିଶାସକ୍ତ, ଓକେ, ନିଶାସକ୍ତ ପାଇଁ କେତେ ଟଙ୍କା? ଦେଖ ପିଲାମାନେ, ଲେଖା ହେଇଛି ନିଶାସକ୍ତ ହେଉଛି 10,000 ଟଙ୍କା। ଓକେ, ମନେ ରଖିନିଅ ସବୁଗୁଡ଼ାକ, ଏ 10ଟା କୋଶ୍ଚିନ୍ ତୁମମାନେ ମନେ ରଖିଦିଅ। ଠିକ୍ ଅଛି, ନିଶାସକ୍ତ ପାଇଁ କେତେ ହଜାର ଟଙ୍କା ନା 10,000। ଓକେ, 10,000 ଟଙ୍କା ନିଶାସକ୍ତ ପାଇଁ। ମୋବାଇଲ କଥା ହୋଇ ଗାଡ଼ି ଚଳାଇଲେ ଜୋରିମାନା ରାଶି କେତେ ଟଙ୍କା? ମୋବାଇଲରେ ଯଦି କଥା ହେଇ ଗାଡ଼ି ଚଳାଇଲେ କେତେ ଟଙ୍କା ନା ମୋବାଇଲରେ କଥା ହେଇ ଗାଡ଼ି ଚଳାଇଲେ ତୁମମାନଙ୍କର ଯେଉଁଟାକି 5000 ଟଙ୍କା, ସରି, ଇଏ ମଧ୍ୟ 10,000 ଟଙ୍କା। ମୋବାଇଲ ଯଦି କଥା ହେଇ ଗାଡ଼ି ଚଳାଉଛ, ତୁମମାନଙ୍କୁ କେତେ ଟଙ୍କା ଫାଇନ୍ ନା 10,000 ଫାଇନ୍ ଦେବାକୁ ପଡ଼ିବ। ଆମ୍ବୁଲାନ୍ସ ରାସ୍ତା ନ ଛାଡ଼ିଲେ ଜୋରିମାନା ହେଉଛି କେତେ ନା ଆମ୍ବୁଲାନ୍ସ ପାଇଁ ଯଦି ରାସ୍ତା ନ ଛାଡ଼ୁଛ, ତା ପାଇଁ ମଧ୍ୟ ତୁମମାନଙ୍କର 10,000 ଟଙ୍କା। ଓକେ, ତ ଏଇ ଯେଉଁ 10ଟା କୋଶ୍ଚିନ୍ ତୁମମାନେ ଯଦି ପ୍ରିପାରେସନ୍ କରିଦେଲ ଭଲ ଭାବରେ, ତ ତୁମମାନଙ୍କର 5ରୁ 5 ଅବଜେକ୍ଟିଭରେ ପଳେଇ ଆସିବ। ଓକେ, ତ thank you all.